ଦର୍ଶକ ବନ୍ଧୁ, ନାବାଳିକା ଝିଅକୁ ଜୀବନରୁ ମାରିଦେବା ପାଇଁ ଉଦ୍ୟମ କଲେ ଦୁଇ ଯୁବକ। ଝିଅଟି ଟ୍ୟୁସନ୍ ଫେରି ଯାଉଥିଲା ସ୍କୁଲକୁ। ସେଇ ରାସ୍ତାରେ ଦୁଇ ଯୁବକ କଳା ପଲସରରେ ଆସି ମୁହଁରେ ମାସ୍କ ପିନ୍ଧିଥିଲେ। ଯେହେତୁ ଝିଅଟି ଚିହ୍ନି ପାଇଲାନି ଦୁଇ ଯୁବକକୁ, ଝିଅଟିକୁ ରାସ୍ତାରେ ଭିଡ଼ି ଘୋଷାଡ଼ି, ଦେଖନ୍ତୁ ତା ପ୍ୟାଣ୍ଟ ସାର୍ଟକୁ କେମିତି କାଦୁଅ କରିଦେଇଛନ୍ତି ଆଉ ତାକୁ ବହୁତ ବାଡ଼େଇଛନ୍ତି। ଏମିତି ତା ବେକରେ ତଡ଼ା ପକେଇ ଚଢ଼ିକି ମାରିଦେବା ବସିଥିଲେ। ଆଉ ଝିଅଟି ରଡ଼ି ଛାଡ଼ିବାରୁ ସ୍ଥାନୀୟ ଲୋକ କିଛି ଦୌଡ଼ିକି ଆସିବାରୁ ଦୁଇ ଯୁବକ ସେଠୁ ଚମ୍ପଟ ମାରିଥିଲେ, ବାଇକ୍ ଷ୍ଟାର୍ଟ ମାରି ଆଉ ଖସିକି ପଳେଇଥିଲେ। ଅବଶ୍ୟ ଝିଅଟିର ଜୀବନ ବଞ୍ଚିଯାଇଛି। କିନ୍ତୁ ଏବେକା ସମୟରେ ଘଟଣା ପରେ ଘଟଣା ବିତି ଚାଲିଛି ଏମିତି। ଆଜିକାଲି ଝିଅ ପିଲାମାନେ ରାସ୍ତାରେ ଟ୍ୟୁସନ୍ ସ୍କୁଲ ଯିବାକୁ ଡର ଲାଗିଲାଣି, ମା ବାପା କେମିତି କ'ଣ ଛାଡ଼ିବେ।
କୁ ଗଲା ବେଳେ ରାଜୁ ସାର୍ କୋଚିଂ ସେଣ୍ଟର, ଲକ୍ଷ୍ମୀ କ୍ଲବ ଆଗକୁ ସେ କୋଚିଂ ସେଣ୍ଟର, ମୁଁ ଯାଇକି ଘରକୁ ଫେରି 9:30ରେ ସ୍କୁଲ ଯିବା ବାଟରେ ଦିଟା ପୁଅ ପିଲା ଠେଙ୍ଗା ଧରିକି ପଲସର ଗାଡି ଧରି ସେଠି ଠିଆ ହେଇଥିଲେ। ମେନ୍ ରୋଡ ପଟୁ ଅସ୍ତରଙ୍ଗରୁ ନୂଆଗଡ଼ କୁ ଗୋଟେ ଗାଡି ଯାଉଥିଲା। ସେହି ସମୟରେ ମୋ ଉପରେ ସେ ଠେଙ୍ଗା ଫୋପାଡ଼ିଲେ, ଯାହାଫଳରେ କି ମୋ କାନ ମୁଣ୍ଡରେ ବାଜି ମତେ ବହୁତ କଷ୍ଟ ହେଇଥିଲା। ମୁଁ ଆଘାତ ପାଇଥିବାରୁ ସାଇକେଲ ନେଇକି ବାଟରେ ଆସିଲା ବେଳେ ଜଣେ ଆସି ମୋ ପଛପଟ ହାତକୁ ଦି ହାତକୁ ଧରିଦେଲା। ମୁଁ ଯେମିତି ଗୋଇଠା ମାରି ଯିବାକୁ ଚେଷ୍ଟା କଲି, ଆଉ ଜଣେ ମୋ ଆଣ୍ଠୁକୁ ପିଟି ମତେ ଟେକିକି ନେଇକି ପାର୍କ ଆଗରେ ଫୋପାଡ଼ି ଦେଲେ। ତାପରେ ମୋ ତଣ୍ଟି ଉପରେ ଠେଙ୍ଗା ରଖିକି ମତେ ମାରିବା ପାଇଁ ଚେଷ୍ଟା କରୁଥିଲେ।
କେମିତି ସେଠି ଉଦ୍ଧାର ହେଲ?
ମୁଁ ଚିଲେଇବାରୁ ସେଇ ସମୟରେ ମତେ ଚିଲେଇ ସେଣ୍ଟର, ଲକ୍ଷ୍ମୀ କ୍ଲବ ଆଗକୁ ସେ କୋଚିଂ ସେଣ୍ଟର, ମୁଁ ଯାଇକି ଘରକୁ ଫେରି 9:30ରେ ସ୍କୁଲ ଯିବା ବାଟରେ ଦିଟା ପୁଅ ପିଲା ଠେଙ୍ଗା ଧରିକି ପଲସର ଗାଡି ଧରି ସେଠି ଠିଆ ହେଇଥିଲେ। ମେନ୍ ରୋଡ ପଟୁ ଅସ୍ତରଙ୍ଗରୁ ନୂଆଗଡ଼ କୁ ଗୋଟେ ଗାଡି ଯାଉଥିଲା। ସେହି ସମୟରେ ମୋ ଉପରେ ସେ ଠେଙ୍ଗା ଫୋପାଡ଼ିଲେ, ଯାହାଫଳରେ କି ମୋ କାନ ମୁଣ୍ଡରେ ବାଜି ମତେ ବହୁତ କଷ୍ଟ ହେଇଥିଲା। ମୁଁ ଆଘାତ ପାଇଥିବାରୁ ସାଇକେଲ ନେଇକି ବାଟରେ ଆସିଲା ବେଳେ ଜଣେ ଆସି ମୋ ପଛପଟ ହାତକୁ ଦି ହାତକୁ ଧରିଦେଲା। ମୁଁ ଯେମିତି ଗୋଇଠା ମାରି ଯିବାକୁ ଚେଷ୍ଟା କଲି, ଆଉ ଜଣେ ମୋ ଆଣ୍ଠୁକୁ ପିଟି ମତେ ଟେକିକି ନେଇକି ପାର୍କ ଆଗରେ ଫୋପାଡ଼ି ଦେଲେ। ତାପରେ ମୋ ତଣ୍ଟି ଉପରେ ଠେଙ୍ଗା ରଖିକି ମତେ ମାରିବା ପାଇଁ ଚେଷ୍ଟା କରୁଥିଲେ।
କେମିତି ସେଠି ଉଦ୍ଧାର ହେଲ?
ମୁଁ ଚିଲେଇବାରୁ ସେଇ ସମୟରେ ମତେ ଚିଲେଇ।